ମାଟିର ସମ୍ବର୍ଦ୍ଧନା ଏବେ ମଞ୍ଚକୁ ଆରୋହଣ ହେଉଛି। ଆମେ ସମ୍ମିଳିତ ଭାବରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରୁଛୁ। ତେଣୁ ପୁଣି ଗୋଟେ କରତାଳି ଆଉ ହୁଳହୁଳିରେ ଉଛୁଳି ଉଠିବ ଏ ମଞ୍ଚ ନିଶ୍ଚିତ ଭାବରେ। ଏ ସମ୍ବର୍ଦ୍ଧନା ନିଆଳି ମାଟି ତରଫରୁ। ତେଣୁ ଆଉ ଗୋଟେ ଜୋରଦାର କରତାଳି, ଦି ହାତ ଉପରକୁ ଉଠିବ, ଆଉ ଗୋଟେ କରତାଳି ଆସିବ ଆପଣମାନଙ୍କ ପାଖରୁ ହୁଳହୁଳି ସହିତ। ଆମେ ଆମ ପ୍ରିୟ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ମହୋଦୟଙ୍କୁ ନିବେଦନ ରଖିବୁ ଆନୁଷ୍ଠାନିକ ଭାବରେ ସ୍ୱାଗତ ଅଭିଭାଷଣ ରଖିବା ପାଇଁ।
ଓଡ଼ିଶାର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟା ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟା ଆଜି ଏଠି ଉପସ୍ଥିତ ନାହାନ୍ତି, ବଟ୍ ଯାହାଙ୍କର ଶୁଭେଚ୍ଛା ଆମ ସାଙ୍ଗରେ ଅଛି, ଜଗତସିଂହପୁରର ମାନ୍ୟବର ସାଂସଦ ମହୋଦୟ, ଆପଣଙ୍କର ଅଞ୍ଚଳର ନିଆଳିର और ଯାହାଙ୍କର ସଂକଳ୍ପନା ଇଏ ପ୍ରୋଜେକ୍ଟ ଥିଲା, ନିଆଳିର ମାନ୍ୟବର ବିଧାୟକ ମହୋଦୟ ଛବି ମଲ୍ଲିକ ମହୋଦୟ ଏଠି ଉପସ୍ଥିତ ଅଛନ୍ତି, ଆଡ଼ିସନାଲ ସେକ୍ରେଟାରୀ ଟୁରିଜମ ଡିପାର୍ଟମେଣ୍ଟ, ଏଠି ସବୁ ସିନିୟର ଅଫିସର୍ସ ଜିଲ୍ଲାର, ତତ୍ସହିତ ଏଠି ଉପସ୍ଥିତ ଅଛନ୍ତି ନିଆଳି ଅଞ୍ଚଳର और ଏ ଅଷ୍ଟଶମ୍ଭୁ କରିଡରର ଉନ୍ନତି ପାଇଁ ଯେଉଁ ସମସ୍ତେ ଶୁଭେଚ୍ଛୁକ ଅଛନ୍ତି, ଏ ଉନ୍ନତି ପାଇଁ ଯେଉଁ ସମସ୍ତଙ୍କର ଭାବ ଭାବନା ଅଛି, ସେ ଇଏ ଅଞ୍ଚଳର ସବୁ ଲୋକ ମା ମାନେ ସମସ୍ତଙ୍କୁ ମୋର ନମସ୍କାର। ଆଜି ଆପଣ ସମସ୍ତଙ୍କର ସ୍ୱପ୍ନ ଯେଉଁ ଥିଲା, ଆପଣ ସମସ୍ତଙ୍କର ଭାବ ଯେଉଁ ଥିଲା, ଅଷ୍ଟଶମ୍ଭୁ ଯେଉଁ ନିଆଳି ଅଞ୍ଚଳର, କଟକର, ଓଡ଼ିଶାର ସଂସ୍କୃତିର ଗୋଟେ ପରିଚୟ, ଇଏ ଏରିଆର ଧର୍ମର ଗୋଟେ ପରିଚୟ ଅଛି, ତାକୁ ଡେଭଲପ୍ କରିବା ପାଇଁ ଗତ ବର୍ଷ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟା ଆମକୁ ନିର୍ଦ୍ଦେଶ ଦେଇଥିଲେ। ସେ ଅନୁସାରେ ମାନ୍ୟବର ବିଧାୟକ, ମାନ୍ୟବର ସାଂସଦ और ଆମେ ଜିଲ୍ଲା ପ୍ରଶାସନ ସବୁ ମିଶିକି ଗୋଟେ DPR ready କରିଥିଲୁ और ସେ DPRକୁ ପ୍ରେଜେଣ୍ଟେସନ୍ ହେଲା ପରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟା ଇମିଜିଏଟଲି ଗତ ବର୍ଷର ହିଁ ବଜେଟରେ 24 କୋଟି ଟଙ୍କା ପାରିତ କରିଛନ୍ତି और 24 କୋଟି ଟଙ୍କା ଆମକୁ ସାଙ୍କସନ୍ କରିଛନ୍ତି। ଆମେ ସମସ୍ତେ ନିଆଳି ତରଫରୁ ହଉ, ଜିଲ୍ଲା ପ୍ରଶାସନ ତରଫରୁ ହଉ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଧନ୍ୟବାଦ ଦେବା କଥା। ଆଜି ସେ ଶୁଭ ଅବସର ଅଛି, ଯେଉଁ ଶୁଭ ଅବସରରେ ବଜେଟ୍ ଆସିକି, DPR ହେଇକି, ଟେଣ୍ଡର ହେଇକି କାମ ଆରମ୍ଭ ହେବାର ଆଜିର କାମ ଅଛି। ଆଜିର ଇଏ ଯେଉଁ ମହୋତ୍ସବ ଅଛି, ସେଟା ଏ ଅଷ୍ଟଶମ୍ଭୁ କରିଡରର କାମ ଆରମ୍ଭ ହେବାକୁ ଆଜି ଯାଉଛି। ଆମେ ନିଶ୍ଚୟ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଆଶ୍ୱାସିତ କରୁଛୁ କି କେମିତି ବି ହେଲା ଆମେ ଯେଉଁ ଆପଣ 18 ମାସର ଆମକୁ ସମୟ ଦେଇଛନ୍ତି, ସେ 18 ମାସ ସମୟ ପୂର୍ବରୁ ହିଁ ଇଏ କରିଡରକୁ ଆମେ, ଏ କାମକୁ ଆମେ ସାରିଦେବୁ। ଆମକୁ ଟୁରିଜମ ଡିପାର୍ଟମେଣ୍ଟ ଇଏ ପାଇଁ ବହୁତ ହେଲ୍ପ କରିଛି। ତତ୍ସହିତ ମ୍ୟାଡ଼ାମ୍ କହିଛନ୍ତି କି ଆମର ଦୋପଡ଼ି ମେଳନ ହଉ ୟା ଆମର ପୁରୁରବାଙ୍କର ଯେଉଁ ଫିଲ୍ଡ ଅଛି, ଏ ସବୁ ଫିଲ୍ଡରେ ଆମେ DPR ଜାରି ରଖୁଛୁ, ଯେତେକି ନିଆଳି ପାଇଁ ୟା ଇଏ ଅଞ୍ଚଳର ଡେଭଲପମେଣ୍ଟ ପାଇଁ। ଯେହେତୁ ମ୍ୟାଡ଼ାମ୍ ବି ଏଠିର ପ୍ରତିନିଧିତ୍ୱ କେବେ କରିଛନ୍ତି, ତ ସେଥିପାଇଁ ଏ ଅଞ୍ଚଳର ଡେଭଲପମେଣ୍ଟ ପାଇଁ, ଟୁରିଜମ ରିଲେଟେଡ୍ ଡେଭଲପମେଣ୍ଟ ପାଇଁ ଯେଉଁ और ଦୁଇ ତିନିଟା କ୍ଷେତ୍ର ରହିଛି, ତାହାର DPR କରିକି ଅଲରେଡ଼ି ମ୍ୟାଡ଼ାମ୍ ଚିଠି ଆମକୁ ଦେଇସାରିଛନ୍ତି କି ତାହାର ଯେଉଁ ବଜେଟ୍ ଅଛି ସେଇଟା ଆପଣ ପଠାଇଦେଲେ ଆମେ ଦେଇଦେବୁ। ସେଥିପାଇଁ ବି ମ୍ୟାଡ଼ାମଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ତତ୍ସହିତ ଆଜି ମିଶନ ଶକ୍ତିର ଯେଉଁ ଆମର କ୍ୟାଫେ ବନ୍ଦ ପଡ଼ିଥିଲା, ସେଟାର ପୁଣି ପୁନର୍ଜୀବନ ହେଉଛି, ପୁଣି ଆରମ୍ଭ ହେଇଯିବ। ତତ୍ସହିତ ପାଖାପାଖି 6 କୋଟି ଟଙ୍କାର ଋଣ ରାଶି ବି ଏଇଠି ଗୋଟେ ଇଏରେ ଦିଆଯିବ। ସୋ ମାଆମାନଙ୍କ ପାଇଁ ବି ଇଏ ବହୁତ ବଡ଼ ବଡ଼ ଗୋଟେ ଖୁସିର କଥା। ମୁଁ ପୁନଶ୍ଚ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ନିଆଳିକୁ, କଟକକୁ ସ୍ୱାଗତ ଜଣାଉଛି। ମୁଁ ଖାଲି और ଗୋଟେ ପଦ କହିବାକୁ ଚାହିଁବି କି ମ୍ୟାଡ଼ାମ୍ ଖାଲି ନିଆଳିର କଥା ଅଛି, ବଟ୍ ଯେମିତି କଟକର କଥା ଅଛି, ସିଲଭର ଫିଲିଗ୍ରିକୁ ବି ଗୋଟେ ହବ୍ କରିବା ପାଇଁ 10 କୋଟି ଟଙ୍କା ଦେଇଛନ୍ତି, ସେ କାମ ବି 8 ମାସ ଭିତରେ ଶେଷ ହେଇଯିବ। ତ ବହୁତ ସାରା ଜିନିଷ କଟକ ପାଇଁ ଟୁରିଜମ ଡିପାର୍ଟମେଣ୍ଟରୁ ସ୍ପେଶାଲି ଚାଲିଛି। ମୁଁ ମ୍ୟାଡ଼ାମକୁ ଜିଲ୍ଲା ପ୍ରଶାସନ ତରଫରୁ ଧନ୍ୟବାଦ ଦେଉଛି और ଏତେ ସୁନ୍ଦର ଆୟୋଜନ କରିବାଠୁ ମୁଁ ମାନ୍ୟବର ବିଧାୟକ ମହୋଦୟଙ୍କୁ ବି ଧନ୍ୟବାଦ ଦେବି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
କାର୍ଯ୍ୟକ୍ରମକୁ ଆଗକୁ ନେବା ପୂର୍ବରୁ ମୁଁ ମାନ୍ୟବର ବିଧାୟକ ଛବି ମଲ୍ଲିକ ମହୋଦୟ ନିବେଦନ ରଖିବି, ଆମମାନଙ୍କ ଗହଣରେ ଆମମାନଙ୍କର ପ୍ରିୟ SP, ଯିଏ ସୁରକ୍ଷାର ଆଉ ଶୃଙ୍ଖଳାର ଭାର ଯାହାଙ୍କ କାନ୍ଧରେ, କଟକ ଜିଲ୍ଲାର ବିନୀତ ଅଗ୍ରୱାଲ ମହୋଦୟ ତାଙ୍କୁ ସମ୍ବର୍ଦ୍ଧିତ କରିବେ। ଆମ ଅନୁରୋଧ କରିବି, ଆପଣମାନଙ୍କର କରତାଳି ନିଶ୍ଚିତ ଭାବରେ ସମ୍ବର୍ଦ୍ଧନାର ପର୍ବକୁ ରୁଦ୍ଧିମନ୍ତ କରିବ। ନିଆଳି ମାଟିକୁ ଆମେ ପୁଣି ଥରେ SP ମହୋଦୟଙ୍କୁ ସ୍ୱାଗତ କରୁଛୁ ଅନ୍ତର ଭରି।